ଆଜି ଅଂଶ ସତ ଖୋଜିବାରେ ଲାଗି ପଡ଼ିବେ ଆଉ ଆନ୍ୟା ତାଙ୍କ ଝିଅ କି ନାହିଁ ସେଇଟା ଖୋଜିବାକୁ ବହୁତ ଚେଷ୍ଟା କରିବେ। ହଁ ଫ୍ରେଣ୍ଡସ୍, ମନ୍ଦିରରେ ସମସ୍ତେ ଥିବାବେଳେ ସେଠାକୁ ଅଂଶଙ୍କ ପରିବାର ଲୋକ ଆସିବେ ଆଉ ସେଠାରେ ଆଦ୍ୟା, ଦିବ୍ୟା ଓ ସୌଭାଗ୍ୟକୁ ଦେଖି ମେଘା ଆଉ ତାଙ୍କ ପରିବାର ଲୋକ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଇଯିବେ। ଏହାପରେ ଅନି ମାମା କହି ଆଦ୍ୟା ପାଖକୁ ଦୌଡ଼ିକି ଗଲାବେଳେ ମେଘା ଧରିନେବେ ଆଉ ଯେତେ ଚେଷ୍ଟା କଲେ ବି ଅନିକୁ ତାଙ୍କ ପାଖକୁ ଛାଡ଼ିବେନି। ପୁଣି ଯେତେବେଳେ ସେଠାକୁ ଆନ୍ୟା ଆସିବ, ସେତେବେଳେ ଅନି ଜବରଦସ୍ତି ମେଘାଙ୍କ ହାତକୁ ଛଡ଼େଇ ଆନ୍ୟା ପାଖକୁ ଦୌଡ଼ିକି ଚାଲିଯିବେ ଆଉ ସେମାନେ ମାମା ଓ ବାପାଙ୍କୁ କେମିତି ଏକାଠି କରିବେ ସେ ବିଷୟରେ ପ୍ଲାନ୍ କରିବେ। ଏହାପରେ ସମସ୍ତେ ମନ୍ଦିର ଭିତରକୁ ଗଲା ପରେ ଅଂଶ ମେଡ଼ିକାଲକୁ କଲ୍ କରି କହିବେ, ଡକ୍ଟର, ମୋ ପାଖକୁ ଆସିଥିବା ଡିଏନ୍ଏ ରିପୋର୍ଟ ହଜିଯାଇଛି, ମୋତେ ସେ ରିପୋର୍ଟର ଆଉ ଗୋଟେ କପି ଦରକାର। ଏହାପରେ ଯେତେବେଳେ ଡକ୍ଟର ସେ ରିପୋର୍ଟକୁ କମ୍ପ୍ୟୁଟରରେ ଦେଖିବେ, ସେ ଫାଇଲ୍ ନଥିବ। ତାପରେ ଅଂଶ କହିବେ, ମୋତେ କ'ଣ ଆଉ କେବେ ବି ସତ ଜଣାପଡ଼ିବନି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଅଂଶ କ'ଣ ସତ କ'ଣ ଆଉ କେବେ ବି ଜାଣିପାରିବନି କି? ହଁ କି ନାହିଁ ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏବେ ଏକ ଦମଦାର ଏପିସୋଡ଼ ଦେଖିବାକୁ ମିଳିବ।